ନମସ୍କାର and welcome back to Simani's Kitchen. ଆଜି ଆମେ ବନେଇବା ଯାଉଛନ୍ତି ଆମର ଦୀପାବଳି ସ୍ପେଶାଲ ଅଟା ଖୀର ବରଫି। ଏଇଟା ଖାଇବାକୁ ଯେତିକି ସୁଆଦିଆ ଲାଗେ, ବନେଇବା ସେତିକି ସହଜ। ଆଉ ଏଇଟା ପୁରାପୁରି ଆପଣମାନଙ୍କର ପାଟିରେ ମିଳେଇ ହିଁ ଯାଏ, ଏତେ ଟେଷ୍ଟି ହେଇଥାଏ। ଆଉ ଏଇଟାକୁ ଆପଣମାନେ ବନେଇକି ପୁରାପୁରି ଗୋଟେ ମାସ ପର୍ଯ୍ୟନ୍ତ ବିନା ଫ୍ରିଜରେ ବାହାରେ ଆରାମସେ ରଖିକି ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଅଟା ଖୀର ବରଫି ରେସିପି। ବରଫି ବନେଇବା ପୂର୍ବରୁ ବରଫି ସେଟ୍ କରିବା ପାଇଁ ଆମେ ପ୍ରଥମେ ରେଡ଼ି କରୁଛନ୍ତି। ତ ଏଠି ଆମେ ନେଇଛନ୍ତି ଚାରି କୋଣିଆର ଗୋଟେ ଗ୍ଲାସ୍ କଣ୍ଟେନର। ଆପଣଙ୍କ ପାଖରେ ଯେଉଁ କଣ୍ଟେନର ଅଛି, ଆପଣମାନେ ତାକୁ ୟୁଜ୍ କରିପାରିବେ। ତା ଉପରେ ଆମେ ୟୁଜ୍ କରୁଛନ୍ତି butter paper. Butter paper use କରିବା ଫଳରେ ଆପଣଙ୍କ ବରଫି ବାହାର କରିବା ବହୁତ ସହଜ ହେଇଥାଏ ଆଉ କାଟିକି ରେଡ଼ି କରିବା ମଧ୍ୟ ସହଜ ହେଇଥାଏ, ସେଥିପାଇଁ ଆମେ ୟୁଜ୍ କରୁଛନ୍ତି। ତ ସେଥିରେ ଆମେ କିଛି ଘିଅ କିମ୍ବା ବଟର ଦେଇକି ଆପଣମାନେ ଏମିତି ଚାରିପାଖରେ ଭଲ ଭାବରେ ପେପରକୁ ଲଗେଇ ଦିଅନ୍ତୁ। ତ ଏଠି ଆମର କଣ୍ଟେନରଟି ରେଡ଼ି ହେଇସାରିଛି। ତ ୟାକୁ ଆମେ ରଖିଦେବା ଆମ ସାଇଡ଼ରେ। ତ ଏବେ ଆମେ ନେଇଛନ୍ତି ଗୋଟେ କଢ଼େଇ, ତାକୁ ଆମେ ରଖିଦେଇଛନ୍ତି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଏଠି ନେଇଛନ୍ତି ଅଧା କପ୍ ମେଲ୍ଟ କରିକି ରଖିଥିବା ଘିଅ, ତାକୁ ଆମେ ଏଡ୍ କରିଦେଲେ ପ୍ରଥମେ କଢ଼େଇରେ। ଦେନ୍ ଆମେ ଏଠି ନେଇଛନ୍ତି ଅଟା 1.5 କପ୍। ଫ୍ଲେମ୍କୁ ଲୋରେ ରଖିକି ଆମର ଏହି ଗୋଟେ କପ୍ ଅଟାକୁ ପ୍ରଥମେ ଘିଅରେ ଭଲ ଭାବରେ ମିଶାଇ ନିଅନ୍ତୁ। ଗୋଟେ କପ୍ ଅଟା ଆମର ଘିଅରେ ଭଲ ଭାବରେ ମିଶିକି ରେଡ଼ି ହେଇସାରିଛି। ତାପରେ ଏଡ୍ କରୁଛନ୍ତି ବାକି ଅଧା କପ୍ ଅଟା, ତାକୁ ବି ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଆମେ ଆମର ଏହି ଅଟାକୁ ରୋଷ୍ଟ କରିବା ଷ୍ଟାର୍ଟ କରିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ପ୍ରଥମେ ଲୋ ମିଡ଼ିୟମ୍ ରଖିକି, ତାପରେ ଟେମ୍ପରେଚରକୁ ଦେଖିକି ଲୋ ଫ୍ଲେମ୍ ରଖିକି ଆମେ ରୋଷ୍ଟ କରିବା। ଏଠି ଆମର ମେଟାଲ କଢ଼େଇ ୟୁଜ୍ ହେଉଛି, ତ ବହୁତ ଗରମ ହେଇଗଲେ ତାକୁ ଲୋ ଫ୍ଲେମ୍ ରଖିକି ଏମିତି ଧୀରେ ଧୀରେ ଭାଜୁଛନ୍ତି। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ପୁରା ହେଇସାରିଲା ପରେ ଆମର ଅଟା ରୋଷ୍ଟ ହେଇକି କେମିତି ଦେଖାଯାଉଛି ଆଉ କେତିକି ରୋଷ୍ଟ ହେଇଛି ଦେଖନ୍ତୁ। ତ ଏମିତି ହିଁ ଆହୁରି ରୋଷ୍ଟ କରିବାକୁ ପଡ଼ିବ। 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଆମର ଅଟା ରୋଷ୍ଟ ହେଇକି କେମିତି ଦେଖାଯାଉଛି, ଆର ଟେକ୍ସଚର ବି କେମିତି ହେଇଛି। ପୁରାପୁରି 14 ମିନିଟ୍ ପରେ ଆପଣମାନେ ଏମିତି ହିଁ ଲୋ ଫ୍ଲେମ୍ରେ ରଖିକି ରୋଷ୍ଟ କରିବା ପରେ ଆପଣମାନେ ଦେଖିପାରୁଥିବେ ଆମର ଅଟାଟି କେମିତି ଦେଖାଯାଉଛି। ଏଇଟା ହାଲକା ବ୍ରାଉନ୍ କଲର୍ ବି ଆସିଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲେ ଆଉ ଏମିତି ମିକ୍ସଚରକୁ ଧୀରେ ଧୀରେ ଏମିତି ଥଣ୍ଡା ବି କରିବେ ମିଶେଇ ମିଶେଇକି, କାହିଁକିନା ଏଇଟା ବହୁତ ଗରମ ଅଛି, ଯଦି ପୁରା ଛାଡ଼ିଦେବେ ତଳ ଆଡ଼ୁ ଜଳିଯିବ। ତ ଦେଖନ୍ତୁ, ଏଠି ମୁଁ କିଛି ପୋର୍ସନ୍ ଆପଣଙ୍କୁ ଅଟାର ଦେଖାଉଛି ଆର ପରଫେକ୍ଟ ଟେକ୍ସଚର। ମାନେ ଦେଖନ୍ତୁ, ପୁରାପୁରି ଏଠି ଦାନା ଦାନା ଦେଖାଯାଉଛି, ମାନେ ଏଇଟା ଆମର ବର୍ଫି ପାଇଁ ପରଫେକ୍ଟ ଟେକ୍ସଚର। ଏଠି ଆମର ଅଟା ମିକ୍ସଚରଟି ହାଲକା ଥଣ୍ଡା ହେଇସାରିଛି, ଉଷୁମ ଅଛି, ପୁରାପୁରି ଥଣ୍ଡା ହେଇନି। ଏବେ ଆମେ ଏଡ୍ କରିବା ଅଧା କପ୍ ମିଲ୍କ ପାଉଡର। ଏଇଟା ଆମର ଖୀର ବର୍ଫି ବନାଉ, ସେଥିପାଇଁ ଆମେ ମିଲ୍କ ପାଉଡର ଏଥିରେ ଏଡ୍ କରୁଛନ୍ତି। ମିଲ୍କ ପାଉଡର ଏଡ୍ କରିବା ଦ୍ୱାରା ଆମର ବର୍ଫିଟି ଆହୁରି ଟେଷ୍ଟ ହେଇଯାଇଥାଏ। ତ ଏମିତି ହିଁ ୟାକୁ ଭଲ ଭାବରେ ଆମର ଏହି ଅଟା ମିକ୍ସ ସହିତ ମିଶାଇ ଦିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ ଆମର ମିଲ୍କ ପାଉଡରଟି ଅଟା ମିକ୍ସ ସହିତ ମିଶିକି ବହୁତ ବଢ଼ିଆ ରେଡି ହେଇସାରିଛି। ତାପରେ ସେଥିରେ ଏଡ୍ କରିବା 1/4 ଟି ସ୍ପୁନର ଆମର ଅଳେଇଚର ଗୁଣ୍ଡ। ଏଥର ୟାକୁ ଟିକେ ମିଶାଇ ନିଅନ୍ତୁ ଆଉ ୟାକୁ ଏଥର ସାଇଡ଼ରେ ଥଣ୍ଡା ପାଇଁ ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଏବେ ବନେଇବା ଆମର ଚିନି ଶିରା। ଚିନିର ଶିରା ବନେଇବା ପାଇଁ ଆମେ ଏଠି ନେଇଛନ୍ତି ଗୋଟେ ପ୍ୟାନ୍ ମିଡ଼ିୟମ୍ ଫ୍ଲେମ୍ରେ, ସେଥିରେ ଏଡ୍ କରିବା ଗୋଟେ କପ୍ ଚିନି। ତାପରେ ସେଥିରେ ଏଡ୍ କରିବା ସେହି କପ୍ରେ ମେଜର କରିକି 3/4 କପ୍ ପାଣି। ତ ୟାକୁ ଏବେ ହାଇ ଫ୍ଲେମ୍ରେ ରଖିକି ଚିନି ଶିରାକୁ ଭଲ ଭାବରେ ମିଶିକି ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଚିନି ଶିରାକୁ ସେତେ ପର୍ଯ୍ୟନ୍ତ ଆପଣମାନେ ମିଶେଇ ମିଶେଇକି ରୋଷେଇ କରନ୍ତୁ ଯେତେ ପର୍ଯ୍ୟନ୍ତ ଏଇଟା ପୁରାପୁରି ମୋଟା ନ ହେଇଛି ଆଉ ଟିକେ ତାରର ଉପର କନସିଷ୍ଟେନ୍ସି, ମାନେ ଆପଣଙ୍କ ହାତକୁ ଚିପଚିପା ଲାଗିବ ଆଉ ଆମ ଶିରାଟି ମୋଟା ଦେଖାଯାଉଥିବ। ଦେଖନ୍ତୁ, ଏଠି ଆମ ଶିରାଟି ରେଡ଼ି ହେଇସାରିଛି। ତ ଏବେ ଲୋ ଫ୍ଲେମ୍ କରିଦେଲି, ଆପଣମାନେ ଦେଖେଇବି। ଦେଖନ୍ତୁ, ଏମିତି ଏକ୍ଜାକ୍ଟଲି ଏହି ଆମକୁ କନସିଷ୍ଟେନ୍ସି ଦରକାର। ଚିନି ଶିରାଟି ଆମର ଏଠି ରେଡ଼ି ହେଇସାରିଛି। ତ ଏଥର ଆମେ ୟାକୁ ନେଇକି ଅଟା ମିକ୍ସଚରରେ ଢାଳି ନେବା। ତ ଏମିତି ହିଁ ଗରମ ଗରମ ଚିନି ଶିରାକୁ ଅଟା ମିକ୍ସଚରରେ ଢାଳି ନିଅନ୍ତୁ ଆଉ ଆର ହାତରେ ତାକୁ ଚଲେଇ ଚଲେଇକି ଭଲ ଭାବରେ ମିଶେଇ ନିଅନ୍ତୁ।
ଏଠି ଆପଣମାନେ ଦେଖିପାରୁଥିବେ, ଚିନି ଶିରାଟି ଅଟା ସହିତ ବହୁତ ବଢ଼ିଆ ମିଶିକି ରେଡ଼ି ହେଇସାରିଛି। ତ ଏବେ ଆମେ ଗ୍ୟାସକୁ ଅନ୍ କରିନେବା ଆଉ ୟାକୁ ଲୋ ଫ୍ଲେମ୍ରେ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ମିଶେଇ ମିଶେଇକି ରୋଷେଇ କରିବା। ଯଦି ଆପଣମାନଙ୍କୁ ଟିକେ ସଫ୍ଟ ବର୍ଫି ଦରକାର, ତ ଏକ୍ଜାକ୍ଟ ଏଇ ଷ୍ଟେଜରେ ହିଁ ଆପଣମାନେ ୟାକୁ ଢାଳିକି ସେଟ୍ କରିପାରିବେ। କିନ୍ତୁ ମୋ ରେସିପି ଆପଣମାନେ ଡ୍ରାଏ ବର୍ଫିର ରେସିପି, ତ ଏଇଟା ଆପଣମାନେ ରଖି ଗୋଟେ ମାସ ପର୍ଯ୍ୟନ୍ତ ପୁରାପୁରି ଆରାମସେ ରଖି ଖାଇପାରିବେ। ତ ସେଇଥିପାଇଁ ଆମେ ଆଉ ଟିକେ ଗାଢ଼ା କରୁଛନ୍ତି। ବର୍ଫିର ମିକ୍ସଚରକୁ ଦେଖିପାରୁଥିବେ, ଏଇଟା ପୁରାପୁରି ଗାଢ଼ା ହେଇସାରିଲାଣି। ତ ଏହି କଣ୍ଟେନରରେ ଗ୍ୟାସକୁ ଅଫ୍ କରିନେବା ଆଉ ୟାକୁ ବିଲକୁଲ ବି ଡେରି ନ କରିକି ଇମିଡିଏଟଲି ଆପଣ ରେଡି କରିକି ରଖିଥିବା କଣ୍ଟେନରରେ ବାହାର କରିନିଅନ୍ତୁ। ଏଥର ଉପର ଭାଗକୁ ସ୍ପାଚୁଲା ସାହାଯ୍ୟରେ ଏମିତି ଲେଭେଲ କରିନିଅନ୍ତୁ। ଲେଭେଲ ହେଇକି ରେଡି ହେଇସାରିଛି। ଆପଣଙ୍କ ମନପସନ୍ଦ ହିସାବରେ କିଛି କଟା ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ଏମିତି ଉପରେ ସଜେଇ ନିଅନ୍ତୁ। ଏଥର ଆମ ବର୍ଫିକୁ ଟିକେ କାଟି ନେବାକୁ ପଡ଼ିବ। କାଟିଦେଲେ ଆପଣମାନଙ୍କ ବର୍ଫି ଭାଙ୍ଗି ନଥାଏ। ପୁରାପୁରି ସେଟ୍ ହେବା ପରେ ଆପଣମାନେ ଇଜିଲି ୟାକୁ ବାହାର କରିପାରିବେ। ଏଥର ଆମ ବର୍ଫିକୁ 30 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପୁରାପୁରି 30 ମିନିଟ୍ ହେଇସାରିଛି। ଆମର ବର୍ଫି ଏମିତି ସାଇଡ଼ରୁ ଟିକେ ହାଲକାରେ ଲୁଜ୍ କରିନେବେ। ତାପରେ ଆମେ ବଟର ପେପରକୁ ଧରିକି ଆରାମସେ ତାକୁ ଉଠେଇ ନେବେ। ତ ଏଠି ଆମର ବର୍ଫି ବାହାରିକି ରେଡ଼ି ହେଇସାରିଛି। ତ ଏଠି ଆପଣମାନଙ୍କୁ ଦେଖେଇବି ଆମର ବର୍ଫି କେମିତି ହେଇଛି। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଛି ଅଟା କ୍ଷୀରର ବର୍ଫି। କେତେ ସୁନ୍ଦର, କେତେ ଟେଷ୍ଟି ଆଉ କେତେ ବହୁତ ସହଜରେ ବନେଇ ପାରୁଛି, ଆପଣମାନେ ଦେଖିପାରୁଥିବେ। ତ ଏହି ରେସିପିକୁ ଆପଣମାନେ ଏହି ଦୀପାବଳିରେ ଟ୍ରାଏ କରନ୍ତୁ, ନିଜ ଘରେ ବି ବନାନ୍ତୁ ଆଉ ବନ୍ଧୁବାନ୍ଧବମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏଠି ଆପଣମାନଙ୍କୁ ଗୋଟେ ବର୍ଫି ପାଖରୁ ଦେଖାଉଛି ଆଉ ତାକୁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ଆର ଟେକ୍ସଚର ହେଇଛି। ତ ଆଜିର ଏହି ଦୀପାବଳି ସ୍ପେଶାଲ ଅଟା କ୍ଷୀର ବର୍ଫିର ରେସିପିକୁ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ତ ପୁଣି ଦେଖା ହବ ଆଉ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭେଜିଟେରିଆନ ରେସିପି ସହିତ। ରହୁଛି, ଧନ୍ୟବାଦ।